ହ୍ୟାଲୋ ଗାଏସ୍, ଆଜି ଆମେ ଯାଉଛୁ ଗୋଜବାୟାଣୀ। ଏବେ ଆମେ ରାସ୍ତାରେ ଅଛୁ। ତ ଗୋଜବାୟାଣୀରେ ଗୋଟେ ବହୁତ ସୁନ୍ଦର ଜାଗାଟେ ଅଛି। ଫିଷ୍ଟି ଫିଷ୍ଟି ମଧ୍ୟ କରିବା ପାଇଁ ବହୁତ ବଢ଼ିଆ ଜାଗାଟେ ଅଛି। ତ ସେଠି ବହୁତ ପ୍ଲେସ୍, ବହୁତ ଶାନ୍ତି ଶୃଙ୍ଖଳା ମଧ୍ୟ ଅଛି। ପିଲାମାନେ ମଧ୍ୟ ସେଠି ଫିଷ୍ଟି ଫିଷ୍ଟି କରନ୍ତି, ପିକନିକ୍ ମଧ୍ୟ କରନ୍ତି। ଆଉ ଗୋଜବାୟାଣୀ ଠାକୁରାଣୀ ମଧ୍ୟ ଅଛନ୍ତି। ତ ସେଠି ଆଇଁଷ ମଧ୍ୟ ହୁଏ, ଠାକୁରାଣୀ ଆମର ଆଇଁଷ ଖାଆନ୍ତି, ଘାଣ୍ଟିଆ ସେଠି ହୁଏ। ତ ଆଜି ଯିବା, ଦେଖିବା ସେଠି, ଆପଣମାନଙ୍କୁ ଦେଖେଇବି ସେଠି କ'ଣ କେମିତିଆ ପ୍ଲେସ୍ ଅଛି। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no you'll never be the same. I don't really wanna
guys, ଆମେ ଏବେ ଆସି ପହଞ୍ଚି ସାରିଛୁ ଗୋଜବାୟାଣୀ ପୀଠଠାରେ। ଏବେ ଆମେ ଆପଣଙ୍କୁ ଦେଖାଉଛୁ, ଖରା ଦିନେ ଏତେ ସାରା ଖରା ହେଉଛି, ଅନେଇ ବି ହେଉନି। ତଥାପି ଦେଖିବେ ବହୁତ ମାତ୍ରାରେ ଲୋକ ଅଛନ୍ତି ଆଉ ବହୁତ ଗଛ ଛାଇ ମଧ୍ୟ ଏଠି ଅଛି। ବହୁତ ଶାନ୍ତି ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଷ୍ଟାର୍ଟିଂରେ ଅଛି ଗାଡ଼ି ପାର୍କିଂ ସବୁ ହେଇଛି, ବଡ଼ ଗାଡ଼ି ଗୁଡ଼ା, ଛୋଟ ଗାଡ଼ି ଗୁଡ଼ା ଭିତରେ ପ୍ଲେସ୍ ଅଛି, ରଖିଦେଇଛନ୍ତି। ଏବେ ବଡ଼ ଗାଡ଼ି ଗୁଡ଼ା ଏଠି ପାର୍କିଂ କରାହେଇଛି। ମୁଁ ଏବେ ଭିତରକୁ ଯାଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଜାଗାଟା ମଧ୍ୟ, ଆପଣମାନେ ଦେଖିଲେ ବି ଆସିବାକୁ ଇଚ୍ଛା କରିବେ। ବହୁତ ବଢ଼ିଆ ଜାଗାଟା ଏଠି ଅଛି। ଏସବୁ ଅଣ୍ଡର କନଷ୍ଟ୍ରକ୍ସନ୍, କିଛି କାମ ଚାଲିଛି, ବାକି ରହିଛି। ଦେଖନ୍ତୁ, ଆପଣ ଏଣ୍ଟ୍ରି କରିବା ପୂର୍ବରୁ ଏଠି ଆପଣଙ୍କୁ ଗୋଟେ ପାନ ଦୋକାନ ମିଳିବ। କିଛି ଗୁଟକା ଫୁଟକା, ସିଗାରେଟ୍, ପାନ, ଏମିତି କୁରକୁରି ଫୁରକୁରି, ଏମିତି କିଛି ଆଇଟମ୍ ଅଛି। ନେକ୍ସଟ, ଏଇଟା ଆପଣଙ୍କର ଏଣ୍ଟ୍ରି ପୂର୍ବରୁ ମନ୍ଦିରର ହେଉଛି ମୁଖ୍ୟ ଗେଟ୍, ଯେଉଁଟାକି ମୁଖ୍ୟ ଦ୍ୱାର କୁହାଯିବ। ଏଠି ଗେଟ୍ ପାଖରେ ଆଇସ୍କ୍ରିମ୍ ଆଉ ଦହିବରା ଏମିତି କିଛି ଆଇଟମ୍ ଦେଖିବାକୁ ମିଳିଯିବ। ବର୍ତ୍ତମାନ ପାଇଁ ମୁଁ ଭିତରକୁ ଏଣ୍ଟ୍ରି କରୁଛି, ଦେଖନ୍ତୁ। ଏବେ ବି ମାନେ ଖରା ଦିନେ ବି ଏତେ ମାତ୍ରାରେ ଫିଷ୍ଟି ହେଉଛି। ଆପଣମାନେ ଯଦି ବାଇକ୍ ନେଇ ଆସୁଛନ୍ତି, ବାଇକ୍ ଆ ଭିତରକୁ ଆରାମସେ ଆସିପାରିବ। ଏବେ ଦେଖନ୍ତୁ, ଭାଇ ନେଇକିନି ଆସିଲେ ବାଇକ୍। ମନ୍ଦିର ଭିତରେ ଆପଣଙ୍କୁ ପୂଜା ଦୋକାନ ଆଉ କିଛି ଷ୍ଟେସନାରୀ ଦୋକାନ ଏଠି ଦେଖିବାକୁ ମିଳିବ। ଏଠି ମନ୍ଦିର, ଇଏ ହେଉଛି ମନ୍ଦିର ପରିସର। ମନ୍ଦିର ପରିସରରେ ବହୁତ ବହୁତ ପ୍ଲେସ୍ ଅଛି, ମାନେ ବହୁତ ବଡ଼ ପ୍ଲେସ୍ଟେ ଅଛି, ଯେଉଁଟାକି ମାନେ ବହୁତ ପ୍ରକାର ଫିଷ୍ଟି ହେଇପାରିବ। ବହୁତ ଯଦି ବଡ଼ ଆୟୋଜନ ଗୋଟେ କରୁଛନ୍ତି କିଛି ଆପଣଙ୍କୁ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ, ଦେଖିବା, ମାଆଙ୍କ ଦର୍ଶନ ଟିକେ କରିବା। ଇଏ ହେଉଛି ମାଆଙ୍କ ମୂର୍ତ୍ତି, ଏଠି ଆପଣ ଦର୍ଶନ କରିବାକୁ ପାଇବେ। ଏଠି ବି କିଛି ଅଛି ମାଆଙ୍କର ମୂର୍ତ୍ତି। ଏଇଟା ଆକ୍ଚୁଆଲି ମୁଁ ମାଆଙ୍କ ମନ୍ଦିରକୁ ପଛପଟରେ ଏଣ୍ଟ୍ରି କରିଥିଲି, ତାର ଆଗ ପଟଟା ହେଉଛି ଆକ୍ଚୁଆଲି ଏପଟରେ ରହିଛି। ଏଠି କିଛି ମାନସିକ ମାନସିକ କରିକିନି କିଛି ବାନ୍ଧନ୍ତି, ଏମିତି କପଡ଼ା ଫପଡ଼ା ମାନସିକ ପୁରିଲେ ଏଠି ଆସି ମାନସିକ କରନ୍ତି। ଏଟା ଅଛି ଏଣ୍ଟ୍ରି। ମୁଁ ଆକ୍ଚୁଆଲି ପଛପଟରେ ଏଣ୍ଟ୍ରି କରିକିନା ଆପଣମାନଙ୍କୁ ଦେଖେଇଥିଲି।
ସେ ଲିଲିଆ ଏତେବେଳେ ଯାକେ ଆଇଲାନି କଣ?
ଏଇ ଛାଇ ବସ।
ସେ ଲିଲିଆ ଏତେବେଳେ ଯାକେ ଆଇଲାନି କଣ?
କେମିତିଆ ଲାଗିଲା ଜାଗା ଆପଣଙ୍କୁ? ଭଲ ଲାଗୁଛି, ଭଲ ଶାନ୍ତି ଅଛି, ମାନେ ଖରା ଗରମ ଏଠି ରହୁଛି। ଦେଖନ୍ତୁ, ଭାଇ ମଧ୍ୟ ଆମ ସହିତ ଆସିଲେ। ଏଠି ବି ଭାଇ ଆସିଛନ୍ତି ଆମ ସହିତ, ବୁଲୁଛନ୍ତି ଆମ ସହିତ। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟେ ଏଠି, ବହୁତ ଶାନ୍ତି ଜାଗାଟେ ମଧ୍ୟ ରହିଛି। ଗଛର ଛାଇ ରହିଛି, ଖରାର ତାପମାତ୍ରା ଏଠି ବିଲକୁଲ ବି ଜଣାପଡ଼ୁନାହିଁ। ମାନେ ବହୁତ ବଢ଼ିଆ ଲାଗୁଛି ଏଠି। ଯଦି ଆପଣମାନେ ଆସୁଛନ୍ତି ଏଠି ଫିଷ୍ଟି ଫିଷ୍ଟି କିଛି କରୁଛନ୍ତି, ବହୁତ ଶାନ୍ତି ମଧ୍ୟ ଲାଗିବ। ପବନ ଫବନ ମଧ୍ୟ ହେଉଛି, ଛାଇ ସବୁଆଡ଼େ ଅଛି ଆଉ ପ୍ଲେସ୍ ଅଛି। ମାନେ ଅଳିଆ ଆବର୍ଜନା ସେମିତି କିଛି ନାହିଁ, ଯେମିତିକି ବଟଲ ଫଟଲ ଚାରିଆଡ଼େ ଫୋପାଡ଼ିବା। ଯେଉଁଠି ପିକନିକ୍ ପ୍ଲେସ୍କୁ ଯାଇଥିବେ ଆପଣମାନେ ଦେଖିବେ, ବଟଲ ଫଟଲ ଫୋପାଡ଼ି, ପତ୍ର ଫତ୍ର ଫୋପାଡ଼ି ପୁରା ଅଳିଆ କରିଥିବେ। ଏଠି ଗୋଟାଏ ଜିନିଷ ଅଛି, ସେଇଟା ନାହିଁ। ସେଇଟାକୁ ଏଣ୍ଡାମେଣ୍ଟ ବାଲା କରେଇ ଦେଉନାହାନ୍ତି। ମାନେ ପର୍ ମୋମେଣ୍ଟ ସେମାନେ ଆଲାଉନ୍ସ କରୁଛନ୍ତି ଯେ ବଟଲ ପତ୍ର ଏସବୁ ଗୋଟେ ଜାଗାରେ ଏକଠା କରି ରଖନ୍ତୁ। ମାନେ ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ ଥରେ ଦେଖିବେ। ଦେଖନ୍ତୁ, ଏଠି ଭୋଜି ଭାତ ମଧ୍ୟ ହେଇ ଲୋକମାନେ ଖିଆପିଆ ମଧ୍ୟ କଲେଣି। ଏଠି ଘର ମଧ୍ୟ ହେଇଛି ଆପଣମାନଙ୍କ ପାଇଁ, ଚାହିଁଲେ ଆପଣମାନେ ରୋଷେଇବାସ କରିପାରିବେ। ଏଠି ସବୁ ଗଛ ମୂଳରେ ଛୋଟ ଛୋଟ ପିଣ୍ଡି ଟାଇପ୍ର କରାହେଇଛି, ଆପଣମାନେ ବସିପାରିବେ। ଭଲ ଛାଇ ମଧ୍ୟ ଅଛି। ଏଠି କିଛି ଏଣ୍ଡାମେଣ୍ଟ ତରଫରୁ ବି ମଧ୍ୟ ବହୁତ ପ୍ରକାର ବ୍ୟବସ୍ଥା ଅଛି। ଆପଣମାନେ ଚାହିଁଲେ ସେ ସୁବିଧାର ଉପଲବ୍ଧ ଉଠାଇ ପାରିବେ। ଦେଖନ୍ତୁ, ଆପଣଙ୍କର ସେଠୁ ଗଲା ପରେ ପଛପଟକୁ ଆସିବେ। ଏଠି ଗୋଟେ ଗଛ ବୃଛ ଅଛି, ଜଙ୍ଗଲ ଟାଇପ୍ର ହେଇଛି କିଛି। ଏପଟରେ ମଧ୍ୟ ବହୁତ ବଢ଼ିଆ ଫିଷ୍ଟି ହେଇଛି। ଏଠି ମଧ୍ୟ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏ ଏରିଆଟା ଆହୁରି ବଢ଼ିଆ ସୁନ୍ଦର ଅଛି ମଧ୍ୟ। ଜାଗା ପୁରା ବହୁତ ସଫାସଫି ହେଲା ପରେ ଏଠି ବାଇକ୍ ଫାଇକ୍ ରଖିବା ବ୍ୟବସ୍ଥା ହଉ କି ଯେମିତିକି ପୁରା ମାନେ ସୁନ୍ଦର ଏରିଆ। ରୋଷେଇବାସ କରିବା କତୁରୁ ଖାଇବା ପିଇବା ବହୁତ ପ୍ରକାର ସୁବିଧା ଏଠି ରହୁଛି ଆପଣମାନଙ୍କ ପାଇଁ। ଫାଇନାଲି ଗାଏସ୍, ଆମେ ବୁଲିବା ପରେ ଆମକୁ ଏ ଜାଗାଟା ବହୁତ ପସନ୍ଦ ଆସିଲା। ଫିଷ୍ଟି ଫିଷ୍ଟି, ପିକନିକ୍ ଫିକନିକ୍, ବନ୍ଧୁ ମିଳନ, ଏସବୁ କିଛି କାର୍ଯ୍ୟକ୍ରମ, ଯେମିତିକି ରିଙ୍ଗ ସେରିମନି ହେଲା କି କିଛି ବି ଏମିତି ସବୁ ଦେଖଣି ଫେଖଣି, ଯେମିତି ବାହାଘରରେ ଦେଖଣି ଫେଖଣି ଆରେଞ୍ଜମେଣ୍ଟ, ନିର୍ବନ୍ଧ, ଏସବୁ ଜିନିଷ ପାଇଁ ବହୁତ ବଢ଼ିଆ ଏ ଜାଗାଟା ହେଇଛି। ବହୁତ ଶାନ୍ତି ମଧ୍ୟ ଲାଗୁଛି। ଏତେ ଖରାରେ, ଏତେ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଆପଣମାନଙ୍କୁ ଏଠି ଶାନ୍ତି ମଧ୍ୟ ମିଳୁଛି ଆଉ ଥଣ୍ଡା ମଧ୍ୟ ଲାଗୁଛି। ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଏ ଜାଗାର।